ଘଟଣା ଘଟିଛି, ମାରଣାନ୍ତକ ଆକ୍ରମଣ। ଦୁଇ ମଦ ବ୍ୟବସାୟୀଙ୍କୁ ମାରଣାନ୍ତକ ଆକ୍ରମଣ। 2.5 ଲକ୍ଷରୁ ଅଧିକ ଟଙ୍କା ସହ ସୁନା ମୁଦି, ବ୍ରେସଲେଟ ଲୁଟ୍ କରିଛନ୍ତି। ଜଗତସିଂହପୁର ଯୋଗଧାରୀ ବାଇପାସ ଛକ ନିକଟର ଘଟଣା। ଦୁଇ ମଦ ବ୍ୟବସାୟୀଙ୍କୁ ମାରଣାନ୍ତକ ଆକ୍ରମଣ, 2.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଛଡେଇ ନେଇଛନ୍ତି। ବାଇପାସ ଛକ ନିକଟରେ ଏଇ ଘଟଣା। ତ ଆପଣମାନେ ଭାବନ୍ତୁ, ଜଗତସିଂହପୁରରେ କିଭଳି ପୋଲିସ ପ୍ରଶାସନ ବିଫଳ। ଯୋଗଧାରୀରେ ବାଇପାସ ଯୋଉ ହେଉଛି ନୂଆ ରାସ୍ତାଟି, ସେଠି ଅଟକାଇ ତାଙ୍କୁ ରାସ୍ତା କହିଲେ କୋଉ ପଟେ କଟକ ଯିବାକୁ ବାଟ, ଏମାନେ ରହି ଅଟକିକି କହିବା ଭିତରେ ମାଡ଼। ଯୋଗଧାରୀ ବାଇପାସ ପାଖରେ ମାରଣାନ୍ତକ ଆକ୍ରମଣ, ଯୋଉ ଓଭରବ୍ରିଜ ଯାଇଛି, 2.5 ଲକ୍ଷରୁ ଅଧିକ ଟଙ୍କା ସହ ସୁନା ମୁଦି, ବ୍ରେସଲେଟ ଲୁଟ୍ କରିଛନ୍ତି। ଆପଣମାନେ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ କିଭଳି ଭାବେ ପୋଲିସ ପ୍ରଶାସନ ବିଫଳ। କିଛି ଦିନ ପୂର୍ବରୁ ଦେଖିଥିଲେ, ଦିନକ ପୂର୍ବରୁ ହାଟରେ ଜଣକୁ ହତ୍ୟା କରିଛନ୍ତି ବୋଲି ଆପଣ ଦେଖିଥିଲେ। ଗତକାଲି ଆପଣ ଗତ 2 ଦିନ ପୂର୍ବରୁ ଦେଖିଥିଲେ କି ହାଟରେ ଆମର ଯାହାକି ଗୋଟେ ବ୍ୟକ୍ତିକୁ ହତ୍ୟା କରାଯାଇଛି। କିଛି ଦିନ ପୂର୍ବରୁ ଦେଖିଥିଲେ, ଗୋଟେ ମାସକ ଭିତର କଥା କହୁଛି ମୁଁ, ଜଗତସିଂହପୁର ଆଳୁ ପିଙ୍ଗଳରେ କିଭଳି ଭାବେ ଗୋଟେ ବୃଦ୍ଧା ଲୋକକୁ ଧରିକି ବାଡଉଥିଲେ। ଆପଣ ଆଉ ଟିକେ ବି ଦେଖନ୍ତୁ, ମାନେ ଜଗତସିଂହପୁର ପୋଲିସର ହୋମଗାର୍ଡକୁ ବାଡେଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, ଇଏ ହଉଛି କାଲିର ଦୃଶ୍ୟ, ଯାହାକି ମାରାତ୍ମକ ଆକ୍ରମଣ କରିଛନ୍ତି, ଖଣ୍ଡିଆ ମାନେ ପୁରା ଭଲସେ ହାଣିଛନ୍ତି। ଆପଣ ଦେଖୁଛନ୍ତି, ରକ୍ତାକ୍ତ କରୁଛନ୍ତି, ସୁନା ମୁଦି, ବ୍ରେସଲେଟ ସବୁ ନେଇଛନ୍ତି। ଆପଣ ଆଉ ଟିକେ ଏ ଦୃଶ୍ୟ ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଆଳୁ ପିଙ୍ଗଳ ଦୃଶ୍ୟ, କିଭଳି ଭାବେ ଏଇ ବୃଦ୍ଧା ବ୍ୟକ୍ତି ଜଣଙ୍କୁ ଆପଣ ଦେଖନ୍ତୁ ବାଡଉଛନ୍ତି। ଏଠି ଆପଣ ଦେଖନ୍ତୁ, ଜଣେ ଆପଣଙ୍କର ହୋମଗାର୍ଡକୁ କିଭଳି ଭାବେ ଆସି ପିଟିଛନ୍ତି। ଆପଣମାନେ ଦୃଶ୍ୟ ଦେଖନ୍ତୁ ଯେ ଜଗତସିଂହପୁର ଜିଲ୍ଲାରେ କିଭଳି ଭାବେ ଏବେ ପୋଲିସ ପ୍ରଶାସନ କିଭଳି ଭାବେ ଅଛି। ପେଟ୍ରୋଲିଂ କିଛି ରାତିରେ ଆପଣ ଦେଖନ୍ତୁ, ପେଟ୍ରୋଲିଂ ନାହିଁ। ମାନେ ଭୟଭୀତ ହେଲେ ଜଗତସିଂହପୁର ବାସୀ। ଦୁଃଖଦ ଘଟଣା ଯେ ଜଗତସିଂହପୁର ଜିଲ୍ଲାରେ ଏବେ ଆପଣଙ୍କର ଦେଖିଥିଲେ ଏଇ ଯୋଉ ପେଟ୍ରୋଲ ଟାଙ୍କି ପାଖରେ ବି ଗୋଟେ ଡକାୟତି ହେଇଥିଲା। ପଲସର ଗାଡିରେ ଆସି ଡକାୟତି କରୁଛନ୍ତି, ହାଣୁଛନ୍ତି, ମାରୁଛନ୍ତି, ଲୁଟ କରୁଛନ୍ତି, ପୋଲିସ କିଛି କରୁନାହାନ୍ତି। ଆମର ଯୋଉ ଆଇଆଇସି ସାର୍ ଆସିଛନ୍ତି, ଆଇଆଇସି ବାବୁ, ଏ ବାଲିକୁଦାରେ ଥିଲେ। ତ ବାଲିକୁଦାରେ ବି ଗୋଟେ ବର୍ଷକ ତଳେ ଡକାୟତି ହେଇଥିଲା, ବହୁତ ସୁନା, ମାନେ ଯୋଉ ଆପଣଙ୍କର ମଦ ବ୍ୟବସାୟୀଙ୍କ ଠାରୁ ବି ଟଙ୍କା ଲୁଟ କରିନେଇଥିଲେ। ସେ ଆଜି ପର୍ଯ୍ୟନ୍ତ ଧରା ପଡିଲେନି। ଆଇଆଇସି ସାର୍ ତାକୁ ଧରି ପାରିଲେନି। କାହିଁକି ଧରି ପାରିଲେନି ସେ କଥା ସେ ଜାଣିଥିବେ। ତ ଏବେ ପୁଣି ଜଗତସିଂହପୁର ସେ ଆସିଛନ୍ତି ବାଲିକୁଦାରୁ। ତ ବାଲିକୁଦାରେ ଆପଣ ଦେଖନ୍ତୁ, ଜଗତସିଂହପୁର ଆସିଛନ୍ତି। ଜଗତସିଂହପୁର ଏବେ 3-4 ଦିନ ହବ ଲଗାତାର ମାନେ ଆକ୍ରମଣ, ଲଗାତାର ମୃତ୍ୟୁ, ଜଗତ ମାନେ ହାଣୁଛନ୍ତି। ଏ ସବୁ ଯୋଉ ପରିସ୍ଥିତି ଉପୁଜିଛି ଜଗତସିଂହପୁର ଟାଉନ ଉପରେ, ସଦର ଟାଉନ ଉପରେ, ଥାନା ପାଖରେ ଆପଣ ଦେଖନ୍ତୁ, ଯୋଗଧାରୀ ଛକଟି କେତେ ଦୂର ଭିତରେ ପୋଲିସର, ସେଠି ବସ୍ ଷ୍ଟାଣ୍ଡ ପୁଣି ହବ। ଭାବନ୍ତୁ କିଭଳି ଭାବେ ଜଗତସିଂହପୁରର ପୋଲିସ ପ୍ରଶାସନ ଏବେ ବିଫଳ, କାମ କରିବା ନାହାନ୍ତି, ନିର୍ଦ୍ଦୋଷୀ କି ଦଣ୍ଡ ଦଉଛନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଜଣେ ବୁଢା ଲୋକକୁ, ବୃଦ୍ଧା ଲୋକକୁ ଜେଲ, ଆଳୁପିଙ୍ଗଳ ଜେଲ ପଠେଇଛନ୍ତି। ଜଣେ ଗଣ୍ଡଗୋଳ ହଉଥିଲା, ଛୋଟ ପିଲାଟେ ମାନେ କରୁଥିଲା, ଭିଡିଓ କରୁଥିଲା ବୋଲି ତାକୁ ପଠେଇଛନ୍ତି, ଭିତରକୁ ପଠେଇ ଦେଇଛନ୍ତି, ଜେଲ ଭିତରକୁ। ଆପଣମାନେ ବିଚାର କରନ୍ତୁ ଜଗତସିଂହପୁର ଜିଲ୍ଲାର ପରିସ୍ଥିତି କଣ। ତାକୁ ଯାଇ ତଦନ୍ତ କରି ସବୁ ପାଇଗଲେ, କିନ୍ତୁ ଏଠି କିଏ ହାଣୁଛି? ଏବେ ଯୋଗଧାରୀରେ ହେଲା, ପୂର୍ବରୁ କାଦୁଅପଡାରେ ହେଇଥିଲା, ହାଟ ପୋଲ ପାଖରେ ହେଇଛି, ଆପଣଙ୍କର ଆଳୁପିଙ୍ଗଳ ଛକରେ, ତାକୁ ତଦନ୍ତ କରି ଆପଣ କାହିଁକି ଧରି ପାରୁନାହାନ୍ତି? ଲୋକମାନେ ପୁରା ଭୟଭୀତ। ଯାହା ସାଧାରଣରେ ଚର୍ଚ୍ଚା ଯୋଉ ଧରିଛି, ଜଗତସିଂହପୁର ଜିଲ୍ଲାରେ ପୋଲିସ ପ୍ରଶାସନ ବିଫଳ, ଯାହା ଦ୍ୱାରା କି ପୋଲିସ ପ୍ରଶାସନ ସଜାଗ ନାହାନ୍ତି। ଯେଉଁ ଛକ ଦେଖିବ ପୋଲିସ ଦେଖିବାକୁ ମିଳୁନାହାନ୍ତି। ଆଗରୁ ଆପଣ ଟିକେ ପୂର୍ବକୁ ପଳାନ୍ତୁ, ଯେତେବେଳେ ଆମର ପ୍ରକାଶ ସାର୍ ଥିଲେ, କେତେ ଶାନ୍ତି ଶୃଙ୍ଖଳା ଭାବେ ଚାଲିଥିଲା।
ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ଥିଲାବେଳେ କେତେ ଶାନ୍ତି ଶୃଙ୍ଖଳା ଭାବେ ଚାଲିଥିଲା। ଏବେ ରଜନୀକାନ୍ତ ମିଶ୍ର ଥିଲାବେଳେ ଆଇଆଇସି କେତେ ଶାନ୍ତି ଶୃଙ୍ଖଳା ଭାବେ ଚାଲିଥିଲା। ଯେତେବେଳେ ପବ୍ଲିକ ଫୋନ କରୁଥିଲେ, ପୋଲିସ ଯାଇ ସେ ଜାଗାରେ ପହଞ୍ଚି ଯାଉଥିଲା। ପବ୍ଲିକ ସହିତ ଆଟାଚ ଥିଲେ। ଏବେ ପବ୍ଲିକ ସହିତ ମାନେ ଆଟାଚ ଅଛନ୍ତି କି ନାହିଁ, ସେ କଥା ସେ ଜାଣିଥିବେ। ପବ୍ଲିକ ଯେତେବେଳେ ଯୋଉ ଛକରୁ ଏଇ ଚୋରକୁ ଗୋଟେ ସେକେଣ୍ଡରେ ଧରୁଥିଲେ। ତ ଆପଣ ଦେଖନ୍ତୁ, ଏଇ ପଲସର ଲୋକଟି କାଦୁଅପଡାରେ ଦିନକ ପୂର୍ବରୁ କରିଛି ଚୋରି, ମାନେ ଡକାୟତି କରିଛି, ପୁଣି କାଲି ହାଣିକିରି ଡକାୟତ କରିଛି। ଆପଣ ଏଭଳି ଦୃଶ୍ୟ ଆପଣ ଜଗତସିଂହପୁର ଜିଲ୍ଲା ଦେଖୁଛନ୍ତି। ଜଗତସିଂହପୁର ଜିଲ୍ଲା ବାସୀ ନିଦକରେ ରହିପାରିବେ ତ? ଚିନ୍ତା ଶୂନ୍ୟ ହୋଇପାରିବେ ତ? ଆପଣମାନେ ବିଚାର କରନ୍ତୁ। ପ୍ରଥମ କଥା ହଉଛି, ଜଗତସିଂହପୁର ଜିଲ୍ଲାରେ ପୋଲିସ ପ୍ରଶାସନ ବିଫଳ। ଜଗତସିଂହପୁର ଯୋଗଧାରୀ ବାଇପାସ ରେ ମାରଣାନ୍ତକ ଆକ୍ରମଣ, ଦୁଇ ମଦ ବ୍ୟବସାୟୀଙ୍କୁ ରାତିରେ ଫେରୁଥିଲା ବେଳେ ଆକ୍ରମଣ, 2.5 ଲକ୍ଷରୁ ଅଧିକ ଟଙ୍କା ଲୁଟ କରି ନେଇଛନ୍ତି। ସୁନା ବ୍ରେସଲେଟ, ଆପଣଙ୍କର ମୁଦି, ଚେନ୍ ସବୁ ଛଡାଇ ନେଇଛନ୍ତି। ଆପଣ ଭାବନ୍ତୁ, ଜଗତସିଂହପୁର ଜିଲ୍ଲାର ପରିସ୍ଥିତି କଣ? ଜଗତସିଂହପୁର ଜିଲ୍ଲାରେ ପୋଲିସ ପ୍ରଶାସନ କାହିଁ ଫେଲୁଅର ହେଉଛନ୍ତି? ଆପଣଙ୍କ ଅଫିସ ଠାରୁ 1 କିଲୋମିଟର ଦୂରରେ ଯାହାକି ଯୋଗଧାରୀ ଛକ ବାଇପାସ, ଏ ତ ବାଇପାସ ହେଲାଣି ବହୁତ, ଏମିତି ଆସିବେ, ଏମିତି ଆକ୍ରମଣ କରିବେ ଲୋକମାନେ। ତ ଏଠି ଗାଁ ଗହଳି ପାଖରେ ବାଇପାସ ଟା ହେଇଛି, ଲୋକମାନେ ବି ରାତିରେ ଯିବା ଆସିବା କରିବେ, ଯାତାୟାତ କରିବେ। ଦେଖନ୍ତୁ ଆପଣ ପରିସ୍ଥିତି ଜଗତସିଂହପୁର ଜିଲ୍ଲାର। ଆପଣଙ୍କୁ ଭିଡିଓ ମାଧ୍ୟମରେ ଆମେ ଦେଖାଉଛୁ ଜଗତସିଂହପୁର ଜିଲ୍ଲାରେ କିଭଳି ଭାବେ ପୋଲିସ ପ୍ରଶାସନ କୋହଳ, ଏଥିପ୍ରତି ଧ୍ୟାନ ଦଉନାହାନ୍ତି, ଯାହାକି ଲୋକମାନେ ହନ୍ତସନ୍ତ, ଚିନ୍ତାରେ ଭୟଭୀତ ହୋଇଛନ୍ତି। ଆପଣମାନେ ବିଚାର କରନ୍ତୁ, ଜଗତସିଂହପୁର ଜିଲ୍ଲା କେତେ ସୁରକ୍ଷିତ?